ଏଭଳି ଯୁବତୀଙ୍କ ସହିତ ଯଦି ବନ୍ଧୁ ବାନ୍ଧୁଛନ୍ତି, ତେବେ ସାବଧାନ। ଯାହାର ଜିନିଷ ଚୋରି ହୋଇଛି, ସେ ହିଁ ଚୋର ଧରୁଛି। ଆଉ ଚୋରଣୀ ଘରୁ ସବୁ ଚୋରି ଜିନିଷ ପୋଲିସ ପାଉଛି, କିନ୍ତୁ ଚୋରଣୀକୁ ଧରିନି ପୋଲିସ। ଏଭଳି ଏକ କୌତୂହଳପୂର୍ଣ୍ଣ ଘଟଣା ବରଗଡ଼ ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି। ପ୍ରଥମେ କିଛି ଘଟଣାରୁ ସମ୍ପର୍କ, ନଚେତ ଅନ୍ୟାନ୍ୟ ଉପାୟରେ ଯୁବକମାନଙ୍କ ନିକଟତର, ତାପରେ ଆପଣାର, ଆଉ ଶେଷରେ ଯୁବକ ନଥିବା ସମୟରେ ବନ୍ଧୁଙ୍କ ଘରର ଜିନିଷକୁ ଚୋରି କରି ନେବା ଭଳି ପନ୍ଥା ଆପଣାଇଛନ୍ତି କେତେକ ଯୁବତୀ। ଏଭଳି କିଛି ଅଭିଯୋଗ ଆସିଛି। କଥାଟି ଯଦି ସତ, ତେବେ ଖୁବ୍ ସାଂଘାତିକ। କୌଣସି ଯୁବକ ଯଦି ଏଭଳି ଯୁବତୀଙ୍କ ସହିତ ବନ୍ଧୁ ବାନ୍ଧୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ସହିତ ବି ଘଟିପାରେ ଏମିତି ଘଟଣା। ଖାଲି ହୋଇଯାଇପାରେ ଆପଣଙ୍କ ଘର। ତେବେ ଘଟଣା କିଛି ଏମିତି ଥିଲା, ଆସନ୍ତୁ ଜାଣିବା। ଗତ 16 ଅକ୍ଟୋବର ରଘୁନାଥ ସାହୁ ନାମକ ଜଣେ ଯୁବକ, ଯିଏକି ବଡ଼ଗଡ଼ ଥାନା ଅଧୀନସ୍ଥ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଘର ଭଡ଼ା ନେଇ ରୁହନ୍ତି। ତେବେ ଗତ 16 ତାରିଖ ଦିନ ବରଗଡ଼ ଥାନାରେ ସେ ଅଭିଯୋଗ ଆଣିଲେ ଯେ ସେ ରହୁଥିବା ଭଡ଼ା ଘରୁ ସବୁ ଜିନିଷପତ୍ର ଚୋରି ହୋଇଯାଇଛି। ପୋଲିସ ଘଟଣାକୁ ଏତେ ଗୁରୁତ୍ୱର ସହିତ ନେଇନଥିଲେ, କିନ୍ତୁ ରଘୁନାଥ ସାହୁ ରହୁଥିବା ପାଖ ପଡ଼ୋଶୀ ଖବର ଦେଇଥିଲେ କି ଦୁଇ ଜଣ ଯୁବତୀ ଆସି ତାଲା ଭାଙ୍ଗି ରଘୁନାଥଙ୍କ ବାନ୍ଧବୀ କହି ସବୁ ଜିନିଷପତ୍ର ନେଇ ଛୁ ମାରିଥିଲେ। ପର ମୁହୂର୍ତ୍ତରେ ରଘୁନାଥ ସାହୁ ନିଜେ ଖବର ଦେଇଥିଲେ ଏବଂ ଖୋଜାଖୋଜି କରି ପ୍ରଥମେ ଜଣେ ବନ୍ଧୁଙ୍କ ଘରୁ ପାଇଥିଲେ କିଛି ଜିନିଷ।
ହଁ, ଅଭିଯୋଗ ହିସାବରେ କ'ଣ ନା, ମୋର ଜଣେ ବାନ୍ଧବୀ ଜଣେ, ତା ନାଁ ହେଉଛି ସାଇ, ଯିଏକି ଆମ କ୍ୟାପିଟାଲ ଲ କଲେଜରେ ମଧ୍ୟ ପଢ଼ୁଛି। ସିଏ ସାଇ ଆଉ ସୁଶ୍ରୀ ବୋଲି ଦୁଇ ଜଣ ଯିଏ ଅଛନ୍ତି, ସେ ରଘୁ ଭାଇ ଯିଏ ଅଛନ୍ତି କମ୍ପ୍ଲେନାଣ୍ଟ ରଘୁନାଥ ସାହୁ, ତାଙ୍କ ଘରୁ ସବୁ ଜିନିଷ ତାଲା ଭାଙ୍ଗି ଚୋରି କରି ନେଇ ଆସିଛନ୍ତି। ଚୋରି ସେପ୍ଟେମ୍ବର 5ରୁ 7 ଭିତରେ ଜଣାପଡ଼ୁଛି। ଆଉ ସିଏ କ'ଣ କରିଛନ୍ତି ଯେ ସୁଶ୍ରୀ ଯିଏ, ଯେହେତୁ ଆମର ପୂର୍ବ ପରିଚୟ ଥିଲା, ବର୍ଷରୁ ଦେଢ଼ ବର୍ଷ ହେଲାଣି, ସିଏ ଯେହେତୁ ଆମର ଲ କଲେଜରେ ବି ସାଇ ପଢ଼ୁଥିଲା, ସେ କହିଲେ ଯେ ଭାଇ କିଛି ସାମାନ, ଆମର ସୁଶ୍ରୀ ଯିଏ ଅଛି ସିଏ କହିଲେ ଭାଇ କିଛି ସାମାନ କିଛି ରଖିବା ପାଇଁ। ଯେ କ'ଣ ନା ସୁଶ୍ରୀର ଫାଷ୍ଟ ଗୋଟେ ମୁସଲିମ ସହିତ ବାହା ହେଇଥିଲେ, ମୁଁ ଯେତିକି ଜାଣିବାର। ତାପରେ ତାଙ୍କୁ ଛାଡ଼ିଲା ପରେ ପୁରୀରେ ଜଣେ ସେବାୟତ ତାଙ୍କୁ ପ୍ରତିହାରୀ ବୋଲି ତାଙ୍କୁ ବାହା ହେଇଥିଲେ। ତାଙ୍କର ଏବେ ଡିଷ୍ଟର୍ବାନ୍ସ ବି ଚାଲିଛି। କହିଲେ ଯେ ମୋର ଶ୍ୱଶୁର ଘରୁ କିଛି ସାମାନ ଗୁଡ଼ା ଆଣିବି, ଆପଣଙ୍କର ରଖିଥିବେ, କିଛି ଦିନ ପରେ ମୁଁ ନେଇଯିବି, ହାଇଦ୍ରାବାଦରେ ଚାକିରି କରିବି, କିଛି ଦିନ ପରେ ନେଇଯିବି। ମୁଁ ସେଇଠୁ କହିଲି ହଉ ଠିକ୍ ଅଛି, ଆପଣ ନେଇଯିବେ। ଆଉ ସେଇଠୁ ସିଏ କିଛି ସାମାନ ଆଣି ମୋ ଅଫିସରେ ରଖିଥିଲେ। ସାମାନ ରଖିଥିଲେ ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଆଉ ସୋଫା ସେଟ୍, ଆଉ ଖଟ, ଆଉ ଆପଣଙ୍କର ଯେଉଁ ଖାଇବାର ପ୍ଲେଟ୍ ଗୁଡ଼ାକ, ଏଇସବୁ ସାମାନ ସବୁ ରଖିଥିଲେ। ତାର କିଛି ଦିନ ପରେ ସେ କିଛି ସାମାନ ନେଇଗଲେ। ତାପରେ ପରେ ଖବର ମିଳିଲା ବେଳକୁ ସେ ତାଙ୍କ ଶ୍ୱଶୁର ଘର ନୁହଁ, ଯିଏ ରଘୁ ଭାଇ ଅଛନ୍ତି ତାଙ୍କ ସାମାନ ସବୁ। ତାପରେ ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି, ଯେହେତୁ ରଘୁ ଭାଇ ଭୁବନେଶ୍ୱର ଆଭେଲେବୁଲ୍ ନଥିଲେ, ତାଙ୍କ ସହିତ ଆଉ କିଛି କଣ୍ଟାକ୍ଟ ହେଇପାରିନଥିଲା। ସେଇଠୁ ସିଏ ଯେତେବେଳେ ଭୁବନେଶ୍ୱର ଆସିଲେ, ରଘୁ ଭାଇ ଫେରିଲେ, ଆସିଲା ପରେ କଣ୍ଟାକ୍ଟ କଲା ପରେ ଜଣାପଡ଼ିଲା ତାଙ୍କ ସାମାନ। ତାପରେ ମୁଁ ସେଇଠୁ ତାଙ୍କ ସାମାନ ସବୁ ଯେଉଁଟାକି ଭିଡ଼ିଓ ଅଛି ଆମ ଅଫିସରୁ ସବୁ ଲୋଡ଼୍ କରିକି ତାଙ୍କୁ ସରେଣ୍ଡର କରିଦେଲି ତାଙ୍କ ଘରେ। ଦୁଇଟାର ଭିଡ଼ିଓ ବି ରଖିଛି ଯେ ଆମ ଅଫିସରୁ ସାମାନ ନେବା ଆଉ ରଘୁ ଭାଇଙ୍କ ଘରେ ସାମାନ ଦେବାର। ତାପରେ ପରେ ଜାଣିବାକୁ ମିଳିଲା ଯେ ତାଙ୍କ ଘରୁ ତାଲା ଭାଙ୍ଗିକି, ରଘୁ ଭାଇ ଯେହେତୁ ନଥିଲେ, ତାଙ୍କ ଘରୁ ତାଲା ଭାଙ୍ଗିକି ସବୁ ସାମାନ ପାଖାପାଖି ନେଇ ଆସିଛନ୍ତି। ହଁ, ଉଦ୍ଦେଶ୍ୟ ତ ଏଯାଏଁ ଜଣାପଡ଼ିନି, ତଥାପି ଆମର ପାର୍ଥ ବାବୁ ଯିଏ, ହଁ, ସେ କହିଲେ ଯେ ତାଙ୍କର ଯେଉଁ ଶ୍ୱଶୁର ଘରେ ସାମାନ ଗୁଡ଼ା କିଛି ଦିନ ରଖିବେ, ତାପରେ ସେ ହାଇଦ୍ରାବାଦ ଗଲେ ନେଇକି ପଳେଇବେ, ସେଇଟା କହିକି ରଖିଥିଲେ। ତାପରେ ପରେ ଯେତେବେଳେ ରଘୁ ଭାଇ ସହିତ କଣ୍ଟାକ୍ଟ ହେଲା, ଜଣାପଡ଼ିଲା ଯେ ସେଇଟା ଚୋରି ସାମାନ ସବୁ।
ଆପଣ ଯେତେବେଳେ ରଘୁ ଭାଇ ସହିତ କଣ୍ଟାକ୍ଟ ହେଲା, ତା ପୂର୍ବରୁ ସେ ଆଉ ତାପରେ ଆସିକି ମାଗିଛନ୍ତି ସେ ସାମାନ ଦିଅନ୍ତୁ, ନାଇଁ ମୁଁ ଯିବାର
ନାଇଁ, ତାପରୁ ସିଏ ମାଗିନାହାନ୍ତି କେବେ। ମୁଁ ମୋ ଆଡ଼ୁ କହିଛି ଯେ ନିଅନ୍ତୁ, ଯେହେତୁ ପାଖାପାଖି 15 ଦିନ, 10ରୁ 15 ଦିନ ଖଣ୍ଡ ସାମାନ ରହିଲା, ଆମ ଅଫିସରେ ରହିଲା, ଘରେ ନୁହଁ, ଅଫିସରେ ରହିଲା, ଯେଉଁଟା ଓପନ୍ ବି ଅଛି, ଅଫିସ ଓପନ୍, ଯିଏ ନାହିଁ ସେ ଜାଣିପାରିବ।
ସାମାନ ଆପଣଙ୍କ ପାଖରେ?
ତାପରେ ମୁଁ ତାଙ୍କୁ କହିଲି ନେବା ପାଇଁ। ତାର କିଛି ଦିନ ପରେ କିଛି ସାମାନ ସେ ନେଇଯାଇଛନ୍ତି, ଯେତିକି ସାମାନ ରଖିଥିଲେ କିଛି ସାମାନ ସେ ନେଇଯାଇଛନ୍ତି। ଆଉ ଏଥିରୁ ତ ଚୋରିରୁ ଜଣାପଡ଼ୁନି, କିନ୍ତୁ ସେ ଯିଏ ତାପରେ ଇମିଡ଼ିଏଟ୍ ଆମେ ରଘୁ ଭାଇ ସହିତ କଣ୍ଟାକ୍ଟ କଲୁ, ଯାହାର ସାମାନ ଅରିଜିନାଲ୍ ଯିଏ ଜିନିଷ ଯାହାର ଅଛି ତାଙ୍କ ସହିତ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ସେ ସବୁ ଫଟୋ ଭିଡ଼ିଓ ମୁଁ ତାଙ୍କୁ ପଠେଇଲି। ସେ କହିଲେ ଏଇ ସବୁ ସାମାନ ହେଉଛି ମୋର, ତାଙ୍କର ଶ୍ୱଶୁର ଘର କି ଆଉ କାହାର ନୁହଁ। ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ତାନ୍ତର କରିଦେଲୁ।
ଆପଣ ସେତେବେଳେ ପୁଲିସକୁ ଜଣାଇଥିଲେ କି ଏମିତି ମୋ ପାଖରେ ଜିନିଷ ଅଛି?
ତ ନାଇଁ, ସେତେବେଳେ ଯାଇ କିଛି ପୋଲିସକୁ ଜଣା ହେଇନଥିଲା। ତାପରେ ସେଇଠୁ ରଘୁ ଭାଇ ସହିତ ମିଶିକି ଆମେ ଥାନାକୁ ଆସିଲୁ, ପୋଲିସ ଆଗରେ ସବୁ ଜିନିଷ କହିଲୁ ଯେ ସାମାନ ଆଣି ମୋତେ ରଖିଥିଲେ, ମୋ କତିରେ ଯେତିକି ସାମାନ ଥିଲା ମୁଁ ତାଙ୍କୁ ସରେଣ୍ଡର କରିଦେଲି ରଘୁ ଭାଇଙ୍କୁ।
ବର୍ତ୍ତମାନ ପୋଲିସ ଆପଣଙ୍କୁ କ'ଣ କହିଲା ଆଉ ସେ ଯୁବତୀ ଦୁଇ ଜଣ ଏବେ କୋଉଠି ଅଛନ୍ତି?
ବର୍ତ୍ତମାନ ଯୁବତୀ ଦୁଇ ଜଣ ତ ଫେରାର ଅଛନ୍ତି। ଯେ ସୁଶ୍ରୀ ବୋଲି ଯିଏ ଅଛି, ତାଙ୍କ ଘରକୁ ପୋଲିସ ସହିତ ଆମେ ଯାଇଥିଲୁ। ପାର୍ଥ ବାବୁ ଯିଏ ଅଛନ୍ତି, ଆଇଓ ଏଇ କେସ୍ରେ ଅଛନ୍ତି, ସିଏ ତାଙ୍କ ସହିତ ଯାଇଥିଲୁ। ଯେଉଁ ସୁଶ୍ରୀ ବୋଲି ଯେଉଁ ପାତ୍ରପଡ଼ାରେ ଯିଏ ଅଛନ୍ତି, ତାଙ୍କ ଘରକୁ ଗଲାବେଳକୁ ରେଡ୍ ହ୍ୟାଣ୍ଡରେ 30ରୁ ପ୍ଲସ୍ ସାମାନ ମିଳିଲା। କିନ୍ତୁ ସେ ଝିଅ ଏବେ ଫେରାର ଅଛନ୍ତି, ସିଏ ଆଉ ଧରା ଦେଲେନି। ତାପରେ ସାଇ ବୋଲି ଯେଉଁ ଝିଅ ଅଛି, ତାଙ୍କ ଘରକୁ ଗଲା ପରେ ତାଙ୍କ ଘରୁ ଫ୍ରିଜ୍ ମଧ୍ୟ ରେଡ୍ ହ୍ୟାଣ୍ଡରେ ମିଳିଲା।
ଦୁଇ ଜଣ ଯାକ କିନ୍ତୁ ନାହାନ୍ତି।
ସାଇ ଥିଲେ, ସେଦିନ ଅନସ୍ପଟରେ ଥିଲେ। ପୋଲିସ ତାଙ୍କୁ 2 ଦିନ ଟାଇମ୍ ଦେଇଥିଲା ଯେ 2 ଦିନ ଭିତରେ ଆସିକି ତୁମେ ଥାନାରେ ଦେଖା କରନ୍ତୁ, ସୁଶ୍ରୀ ସାଇ ଦୁଇ ଜଣ, ଆଉ ଯାହା ଯାହା ସାମାନ ଅଛି ସେ ସବୁ ରିକଭର କରିବା ପାଇଁ। କିନ୍ତୁ ତାଙ୍କର କିଛି ଆଉ ଏଯାଏଁ ରେସ୍ପଣ୍ଡ ଆସିଲାନି। ଆଉ ମୁଁ ବି ତାଙ୍କୁ ଯେତେବେଳେ କଣ୍ଟାକ୍ଟ କଲି, ଯେତେବେଳେ ଚୋରି ସାମାନ ଆଣିକି ରଖିଛନ୍ତି ବୋଲି, ଅକ୍ଟୋବର 18 ତାରିଖରୁ ଆଜି ଯାଏଁ ନା ସେ ମୋର ଫୋନ୍ ରେସ୍ପଣ୍ଡ କରୁଛନ୍ତି, ନା ମେସେଜ୍ କରୁଛନ୍ତି, ନା କିଛି କଣ୍ଟାକ୍ଟ ତାଙ୍କ ସହିତ ଅଛି।
ତାପରେ ବନ୍ଧୁଙ୍କ ଠାରୁ ସୁରାଗ ପାଇଥିଲେ କି ଅନ୍ୟ ଦୁଇ ଜଣ ଯୁବତୀ ତାଙ୍କ ଜିନିଷ ଚୋରି କରି ନେଇଥିଲେ। ଏହି ଯୁବତୀମାନେ ପ୍ରଥମେ ରଘୁନାଥଙ୍କ ପାଖକୁ ଆସିଥିଲେ ଗୋଟିଏ କେସ୍ର ଅଭିଯୋଗ ନେଇ, କାହିଁକି ନା ରଘୁନାଥ ଜଣେ ପେଶାରେ ଆଇନଜୀବୀ। ତେବେ ଏହି ଯୁବତୀମାନଙ୍କ ଟାର୍ଗେଟ ହେଉଛି ଏଭଳି ଆଇନଜୀବୀ ଯୁବକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ତାଙ୍କୁ କଳାକନା ବୁଲାଇବା। ପରେ ସେମାନେ ପୂର୍ବ ଭଳି ରଘୁନାଥଙ୍କ ସହ ସମ୍ପର୍କ ଗଢ଼ିଲେ ଏବଂ ରଘୁନାଥ ବାହାରକୁ ଯାଇଥିବା ଜାଣି ଏହି ସୁଯୋଗରେ ତାଙ୍କ ଘରେ ପଶି କଳାକନା ବୁଲାଇଥିଲେ। ତେବେ ଏନେଇ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ ରଘୁନାଥ। ତାପରେ ପୋଲିସର ସହାୟତାରେ ରଘୁନାଥ ପାତ୍ରପଡ଼ାରେ ରହୁଥିବା ପ୍ରଥମ ଯୁବତୀଙ୍କ ଘରେ ପହଞ୍ଚି ଚୋରି ଜିନିଷ ଜବତ କରିଥିଲେ। ଏହାପରେ ଭରତପୁରରେ ରହୁଥିବା ଆଉ ଜଣେ ଯୁବତୀଙ୍କ ଘରେ ପହଞ୍ଚି ଫ୍ରିଜ୍ ଜବତ କରିଥିଲେ।
ମୁଁ ବରଗଡ଼ ଥାନା ଅନ୍ତର୍ଗତ ବ୍ରହ୍ମେଶ୍ୱର ପାଟଣାରେ ମୁଁ ଭଡ଼ା ନେଇକିନା ପାଖାପାଖି 4 ମାସ ହେଲା ରହିଛି। 3ରୁ 4 ମାସ ଭିତରେ ମୁଁ ରହିଛି। ଦେଢ଼ ମାସ ତଳେ ମୁଁ ଯାଇଥିଲି ମୋର ଟ୍ରିପ୍ରେ। ମୁଁ ଯାଇଥିଲି ପାଖାପାଖି 2 ବର୍ଷ ଥରେ ମୁଁ ଗୋଟେ ଥର ଟ୍ରିପ୍ରେ ଯାଏ। ତ ଦେଢ଼ ମାସ ତଳେ ମୁଁ ଟ୍ରିପ୍ରେ ମୁଁ ବାହାରକୁ ଯାଇଥିଲି। ମୁଁ ଯେତେବେଳେ ଆସିକି ମୁଁ ପହଞ୍ଚିଛି ଘରୁ, ଘର ମୁଁ ଚାବି ମୁଁ ଖୋଲିଛି, ଦୁଇଟା ତାଲା ପଡ଼ିଥିଲା, ଚାବି ମୁଁ ଖୋଲା ହେଇଛି। ଚାବି ଖୋଲି ଭିତରକୁ ଗଲାବେଳେ ଗୋଟେ କୌଣସି ଜିନିଷ ନାହିଁ, ସବୁ ଜିନିଷ ଚୋରି ହେଇଛି। ଏସି, ଫ୍ରିଜ୍ରୁ ଆରମ୍ଭ କରିକିନା ବେଡ଼୍ ଫେଡ଼୍ ଧରିକିନା, ଇଭେନ୍ ଖାଇବା ସାମଗ୍ରୀ, ପ୍ୟାଣ୍ଟ ସାର୍ଟ ସବୁ ଜିନିଷ ଚୋରି ହେଇଛି। ମୋବାଇଲ, କ୍ୟାସ୍, ସୁନା ରୂପା ଯାହା ବି ଥିଲା ସବୁ ଜିନିଷ ଚୋରି ହେଇଛି। ଏହାପରେ ତଳ ଘର ଯେତେବେଳେ ଆମେ ପଚରାପଚରି କଲୁ, ସେ ଆମକୁ କହିଲେ ଦୁଇ ଜଣ ଝିଅ ଆସିଥିଲେ। ଦୁଇ ଜଣ ଝିଅ ଆସିକିନା ଏ ଟୋଟାଲି ଚୋରି ବଗେରା ପାଇଁ ଦୁଇ ଜଣ ଝିଅ ଆସିକିନା କିଛି ଦିନ ତଳେ, ପାଖାପାଖି ମୁଁ ମାସେ ପାଖାପାଖି ତଳେ, ମୁଁ ଦେଢ଼ ମାସ ପରେ ଆସିଲି, ତ ମାସେ ପାଖାପାଖି ତଳେ ମୁଁ ଯିବାର କିଛି ଦିନ ପରେ ହିଁ ତଳ ଚାବି ଭାଙ୍ଗୁଥିଲେ। ଦେନ୍ ତାପରେ 4 ଦିନ ପରେ ଆସିକିନା କିଛି ଲୋକ ଆସିକିନା ଜିନିଷ ସବୁ ବାହାର କରିକି ନେଇଛନ୍ତି। ତ ଇମିଡ଼ିଏଟ୍ ମୁଁ ଏଇଟା ପରେ ମୁଁ ଓଡ଼ିଶା ସିଟିଜେନ୍ ପୋର୍ଟାଲରେ ଗୋଟେ ମୁଁ କମ୍ପ୍ଲେନ୍ ଗୋଟେ ଲଞ୍ଚ କଲି, ଯେଉଁଟାକି ବରଗଡ଼ ଥାନାକୁ ପଡ଼ିଲା। ତାପରେ ମୁଁ ମୋର ଯେତିକି କଲିଗ୍ସ ଅଛନ୍ତି, ସେମାନଙ୍କୁ ମୁଁ କଥାବାର୍ତ୍ତା ମୁଁ ହେଲି କି ନାଇଁ, ଥାନାକୁ ଯିବାର ଅଛି, ଏଇ ଟାଇପ୍ର ଗୋଟେ କେସ୍ ହେଇଛି। ତ କଲିଗ୍ମାନଙ୍କ ଭିତରୁ ଗୋଟେ ଆମର ସତ୍ୟବ୍ରତ ଜେନା କରିକିନା ଯିଏ ଅଛନ୍ତି, ଜଣେ ବନ୍ଧୁ ହେବେ ମୋର, ସିଏ କହିଲେ କି କିଛି ଜିନିଷ ସୁଶ୍ରୀ କରିକିନା ଆଉ ଗୋଟେ ସାଇ କରିକିନା, ତ ଏଇ ଦୁଇ ଜଣ ଝିଅ ଆଣିକି ଆମର ଏଇଠି ରଖିଛନ୍ତି, ଘର ଜିନିଷ କିଛି ପାଖାପାଖି କିଛି ଜିନିଷ ରଖିଛନ୍ତି। ତ ମୁଁ ତାଙ୍କୁ ଫଟୋ ମଗେଇଥିଲି, ତ ସେ ମୋତେ ଫଟୋ ଭିଡ଼ିଓ ମୋତେ ପଠେଇଥିଲେ। ଫଟୋ ଭିଡ଼ିଓ ମୋତେ ଯେତେବେଳେ ମୋତେ ପଠେଇଲେ, ତ ସେ ଫଟୋ ଭିଡ଼ିଓରେ ପୁରା ସେଥିରେ ମୋର ସବୁ ଜିନିଷ, ମୋର ଜିନିଷ ସେଥିରେ ଥିଲା। ତ ସିଏ ମୋତେ ସବୁ ଯାହା ଜିନିଷ ରହିଥିଲା, ସେ ମୋତେ ଆଣିକିନା ଦେଇଥିଲେ। ସତ୍ୟ କହିବା ହିସାବରେ କି ଯେଉଁ ସୁଶ୍ରୀ କରିକିନା ଯେଉଁ ଥିଲା, ତାର କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ତାର ଥିଲା, ତାର ଶାଶୁଘର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ସେ ଜିନିଷ ଆଣିଦେଇଥିଲା। ତ ତାକୁ ରଖିବାକୁ ଯେହେତୁ ଭୁବନେଶ୍ୱର କୌଣସି ଜାଗା ନଥିଲା, ସେ ୟାଙ୍କ ଅଫିସରେ ଆଣିକି ରଖିଥିଲା। ତାପରେ ସତ୍ୟ ଆଣିକି ମୋ ଜିନିଷ ଦେଲା ପରେ ଏଇ ଜିନିଷ ଆମେ ଆସିକିନା ଥାନାରେ ଏଇ ଜିନିଷ ଜଣା ହେଲା। ଜଣା ହେଲା ପରେ ଥାନାବାଲା ଏଥିରେ କ'ଣ କରିଛନ୍ତି ନା, ଥାନାବାଲା ଇମିଡ଼ିଏଟ୍ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ପାର୍ଥବାବୁଙ୍କୁ ଦାୟିତ୍ୱ ଦେଇ ପହରଦିନ, ଗତ ପହରଦିନ ଯାଇଥିଲୁ ଆମେ ସୁଶ୍ରୀଙ୍କ ଘରକୁ। ସୁଶ୍ରୀଙ୍କ ଘରୁ ପାଖାପାଖି 30ଟା ଆର୍ଟିକଲ ରିକଭରି ହେଲା। ଆଉ ସାଇର ଘରୁ ଗୋଟେ ଫ୍ରିଜ୍ ବି ମଧ୍ୟ ରିକଭରି ହେଲା। ସୁଶ୍ରୀ ଜଷ୍ଟ ସେଠି ଆମେ ଯିବା ପହଞ୍ଚୁ ପହଞ୍ଚୁ ଆବସ୍କଣ୍ଡେଡ଼ ହେଇଛି। ଆଉ ସାଇ ସେ ଜାଗାରେ ଥିଲା, ପ୍ରେଜେଣ୍ଟ ଥିଲା। ପୋଲିସ ତାକୁ 2 ଦିନ ଭିତରେ ଇନକ୍ୱାରି ପାଇଁ ତାକୁ ଡକା ହେଇଛି। ବାକି ଜିନିଷ ପୋଲିସ କହିବା କଥା କି 100% ମିଳିବ କରିକିନା ପୋଲିସ କହିବା କଥା। ମୁଁ ପାଖାପାଖି ଦେଢ଼ ମାସ ମୁଁ ବାହାରକୁ ଯାଇଥିଲି। ସେଇ ଜିନିଷ ଦେଖନ୍ତୁ, ମୁଁ ମୋର ଚାବି ଖୋଲିଲି, ଚାବି ତ ନର୍ମାଲ ପଡ଼ିଛି। ଚାବି ମୁଁ ଯେତେବେଳେ କାଟି ଖୋଲିଛି, ବଟ୍ ମୁଁ ଯେତେବେଳେ ଘର ଭିତରକୁ ଯାଇଛି, କୌଣସି ଜିନିଷ ସେଇଠି ନାହିଁ। ଏଇ ଜିନିଷ ପୋଲିସ ଇନକ୍ୱାରି କରିବା କଥା, ଆକ୍ଚୁଆଲି ଏଇଟା ହେଇଛି କ'ଣ, କାହିଁକି ତଳ ଘର ମାଉସୀ କହିବା କଥା କି ତାଲା ଭାଙ୍ଗୁଥିଲେ, ତ ସିଏ ସେଇଠି I witness ଅଛନ୍ତି କି ତାଲା ଭାଙ୍ଗୁଥିଲେ। ବଟ୍ ଏଇଠି ଆମର କ'ଣ ହେଉଛି, ଚାବି ତ ମେ ବି ଏଇଟାରେ କିଛି ଡୁପ୍ଲିକେଟ୍ ଚାବି ହେଇଥାଇପାରେ, ଆଉ ଚାବି ବନା ଯାଇଥାଇପାରେ। କିଛି ଗୋଟେ ପ୍ରଫେସନାଲି ୱାର୍କ ଏଇଟା ହେଇଛି, ଯାହା ବି ୱାର୍କ ହେଇଛି ପ୍ରଫେସନାଲି ଥାଏ।
ହେଲା ଭଳିଆ କାମ ହେଇଛି କି?
ସନ୍ଦେହ ଯେହେତୁ ଦେଖନ୍ତୁ, ଦୁଇଟା ଯେହେତୁ ଚାବି ମୁଁ ଖୋଲିକି ଗଲି, ସେଥିପାଇଁ କୌଣସି ସନ୍ଦେହ ହେବାର ଦାୟିତ୍ୱ ଇଏ ହିଁ ନାହିଁ। ମାତ୍ର ଭିତରକୁ ଯେତେବେଳେ ଗଲାବେଳକୁ କୌଣସି ଜିନିଷ ନାହିଁ। ତ ଏଥିରେ କ'ଣ ଏଇଟା ଯାହାକୁ ବି କହିଲେ କିଏ ବି ଭାବିଥାନ୍ତା ଫେକ୍ ଭାବିଥାନ୍ତା, ତ ନିଜେ ହିଁ ମେ ବି ଜିନିଷ କିଛି କାଟି ଦେଇଛନ୍ତି, ଏଇଆ ବି ଭାବିଥାଇ ପାରିଥାନ୍ତା, ନିଜେ ଜିନିଷ କାଟି ଦେଇଛନ୍ତି, ନିଜେ ତାଲା ପକାଇ ଦେଇଛନ୍ତି, ଏଇଆ ବି ଭାବି ପାରିଥାନ୍ତା। ତ ଯେହେତୁ ଏଇ ଜିନିଷ ହେଇଥିଲା, ସେଥିପାଇଁ ମୁଁ ବି ନିଜେ ବି ସେଇଟା କନଫ୍ୟୁଜନରେ ରହିଲି। ତାପରେ ଯେତେବେଳେ ସବୁ ଜିନିଷ ରିକଭରି ହେଲା, ପୁଲିସର ନିଜ ରହିକିନା ରେଡ୍ ହ୍ୟାଣ୍ଡେଡ଼ଲି ସବୁ ଜିନିଷ ରିକଭରି ହେଇଛି।
କହୁଛନ୍ତି ସତ୍ୟଠୁ ଆପଣ ରିକଭରି ଯେଉଁ ଜିନିଷ କଲେ, କେମିତି କ'ଣ ଆପଣ?
ସତ୍ୟଙ୍କଠୁ ଦେଖନ୍ତୁ, ସତ୍ୟ ହେଲା ଆମ ଚାମ୍ବରରେ ସିଏ ମନେ କରନ୍ତୁ ସିଏ ୱାର୍କ ଯେହେତୁ କରୁଛନ୍ତି, ତ ମୁଁ ଯେତେବେଳେ ମୋର ଯେହେତୁ ଜିନିଷ ଚୋରି ହେଇଛି, ମୋ ଚାମ୍ବର ଯେଉଁମାନେ ଥିଲେ ସମସ୍ତଙ୍କୁ ମୁଁ କହିଲି କି ଆମେ ଥାନାକୁ ଯିବା, ଥାନାକୁ ଯିବାର ଅଛି, ଏମିତି ମୋର ଚୋରି ହେଇଛି।
ସୁଶ୍ରୀକି ମୁଁ ଜାଣିଛି, ସାଙ୍ଗେ ଜାଣିଛି, କାହିଁକି ସାଇ ହେଲା ଆମର ସେକେଣ୍ଡ ଇୟର ଲ କଲେଜର, କ୍ୟାପିଟାଲ ଲ କଲେଜର ଷ୍ଟୁଡେଣ୍ଟ, ନୟାଗଡ଼ ତାଙ୍କ ଘର, ଭୁବନେଶ୍ୱରରେ ରୁହନ୍ତି। ସୁଶ୍ରୀ ଯେଉଁ ପିଲା, ସେ ପାଖାପାଖି ବର୍ଷେ ତଳେ ଆମର ଚାମ୍ବରକୁ ଆସିଥିଲା କି ତାର ଡାଇଭର୍ସ କେସ୍ ନେଇକିନା ଆସିଥିଲା, ଡିଭୋର୍ସ ତାର କରିବା ପାଇଁ ଆସିଥିଲା। ବଟ୍ ସେ ଟାଇମ୍ରେ କୌଣସି ତାର ଯେହେତୁ ଡକ୍ୟୁମେଣ୍ଟସ୍ ନଥିଲା, ତାକୁ ମନା କରାଯାଇଥିଲା। ତାପରେ ସେ କହିଲେ କି ମୁଁ ନେକ୍ସଟ ଇୟର ମୁଁ ତ ଲରେ ଜଏନ୍ କରିବି, ଯେହେତୁ ମୁଁ ନେକ୍ସଟ ଇୟର ଲରେ ଜଏନ୍ କରିବି, ସେଥିପାଇଁ ଗୋଟେ କାମ କରାଯାଉ, ମୋତେ ଟିକେ ପ୍ରାକ୍ଟିସ୍ କରିବାକୁ ମୁଁ ରହିବି। ତ ସେଇ ବାବଦରେ ଇଏ ରହିଥିଲା। ଇଏ ନା କି କୌଣସି ଜବ୍ ହିସାବରେ ରହିନି, କିଛି ନାହିଁ। ଇଏ ଟେମ୍ପୋରାରୀ ଯେମିତି ଆମର ରୁହନ୍ତି ପର୍ ଡେ, ଯଦି ମନେ କରନ୍ତୁ ଆଜି କ'ଣ ଥାନାରେ କାମ ଅଛି, ଡେଟ୍ ଆଣିବାର ଅଛି, ସେଦିନ ସେ ପାଉଣା ପାଇବ, ସିଏ ଆସିବ ଯିବ, ସେଇ ହିସାବରେ ଥିଲା। ବଟ୍ ସେ ଭିତରେ ସିଏ କ'ଣ କରୁଥିଲା, ଯେତେବେଳେ ଆମ ଚାମ୍ବର ନାଁ ନେଇକିନା କାହା କାହାଠୁ କିଛି ପଇସା ନେଇଛି, ତାର ବାପା ଜଣେ କୁହ କି ଏକ୍ସ ସରପଞ୍ଚ, ଆଉ ମା ହେଲେ ତାର ମହିଳା କମିଶନର ଅଧ୍ୟକ୍ଷା ଜଣେ, ତାପରେ ମୁଁ ଜଣେ ହାଇକୋର୍ଟର ଆଡ଼ଭୋକେଟ୍, ଯାହାକି ତା ପାଖରେ କୌଣସି ସେ ଟାଇମ୍ରେ ତ କୌଣସି ପଢ଼ୁ ହିଁ ନଥିଲା କି ଏବେ ବି କୌଣସି ପଢ଼ୁ ହିଁ ନାହିଁ ସିଏ କେଉଁଠି। ମାତ୍ର ସେ କହୁଛି କି ନା ନାଇଁ, ମୁଁ ହେଲି ଜଣେ ଆଡ଼ଭୋକେଟ୍, ତ ଏଇସବୁ କରିକିନା ନିଏ। ଶୁଣନ୍ତୁ, ଜଣଙ୍କୁ ତ ଆମେ ଯେତେବେଳେ ଆମେ ବାହାର କଲୁ ଜିନିଷ, ଯେତେବେଳେ ଫ୍ରିଜ୍ ବାହାରିଲା, ସାଇ ତ ତା ଘରେ ସେଇଠି ଥିଲା। ତାକୁ ପୋଲିସ ଡାକିଛି, 2 ଦିନ ଭିତରେ ତାକୁ ଡକେଇଛି ଥାନାକୁ, ଏକ ସୁଶ୍ରୀକି ନେଇକି ଆସିବାକୁ। ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ସେଇ ଟାଇମ୍ରେ ହିଁ ଯାହା ଆମେ ସନ୍ଦେହ କରୁଛୁ, ସୁଶ୍ରୀ ସେଇଠୁ ଆବସ୍କଣ୍ଡ ହେଇଛି।
ସାର୍, ବର୍ତ୍ତମାନ ଯଦି କହିବା, ସେ ଯେଉଁ ସୁଶ୍ରୀ ଆଉ ସାଇ ଦୁଇ ଜଣ ଯୁବତୀ ଅଛନ୍ତି, ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଆପଣଙ୍କର କିଛି ଶତ୍ରୁତା ଥିଲା କି?
ଦେଖନ୍ତୁ, ଶତ୍ରୁତାରେ ଆଜ୍ଞା ଆମର କୌଣସି ନଥାଏ। ଆମେ ପଇସା ଦେବୁ, ଆମର କାମ କରିବ, ପ୍ରାକ୍ଟିସ୍ କରିବ, କାମ କରିବ। ତାର ନେକ୍ସଟ ଆଉ କୌଣସି ଶତ୍ରୁତା ଆମର କ'ଣ ରହିବ କାହା ସହିତ କୁହନ୍ତୁ? ପଇସା ଦେଖନ୍ତୁ, ଗୋଟେ ଯେତେବେଳେ ପଇସା ହେଉଛି, କେତେବେଳେ ଗୋଟେ ଜୁନିୟର ଆଡ଼ଭୋକେଟ୍ ଯେତେବେଳେ, ଜୁନିୟର ଲୟର ଆମେ କହିପାରିବା, ଜୁନିୟର ଜଣେ ଆମେ ପ୍ରାକ୍ଟିସ୍ କରିବା ଯେତେବେଳେ ଆସୁଛି, ଗୋଟେ ଦିନକୁ ସେ କୋର୍ଟରେ ପାଏ 100ରୁ 200 ଟଙ୍କା ପାଏ। ଆଜ୍ଞା, ଆମେ 500 ଟଙ୍କା ଦେଉ। ଆମର କାମ ଅଛି, ଆମର ବଡ଼ ଚାମ୍ବର ଅଛି, ଆମେ ସେଇ ଟାଇପ୍ର ଆମର କେସ୍ ଅଛି, ଆମେ ସେଥିପାଇଁ ଆମେ 500 ଦେଉ, 1000 ଦେଉ, ଯେଉଁ ଦିନର ପେମେଣ୍ଟ ସେଇ। ଏଇଟା ସେମିତି କିଛି ବଡ଼ ଆମାଉଣ୍ଟ ନାହିଁ କି ଗୋଟେ ପଇସା ପାଇଁ ହେବ। ଶୁଣନ୍ତୁ, ଏଇଟା ମୋର ଜଣଙ୍କର ନେଲେ କରିକିନା ନାହିଁ। ଯଦି ଜଣେ ଜଣଙ୍କର ଘରେ ଟ୍ରେସ୍ ପାସ୍ କରିକି ପୁରିଲା, ଜିନିଷ ଧରିକିରି ଗଲା, ଏତିକି ଜିନିଷ ହେଇଗଲାଣି, ମିଡ଼ିଆରେ ବି ବାହାରୁଛି, ପୋଲିସ ହେଇକି ଘରେ ପହଞ୍ଚୁଛି, ଜିନିଷ ରିକଭରି ହେଉଛି, ଗୋଟେ ଲୋକ ଫ୍ରଣ୍ଟକୁ ଆସୁନି, ଏଇଟାର ମାନେ ହେଲା ଚୋରି। ସିଧା କଥା, ଏଇଟା ମାନେ ହେଲା ଚୋରି। ଏଇଟା ହେଲା 380 ସେକ୍ସନରେ ଆପଣଙ୍କର ଯାଉଛି, ଆଇପିସି ସେକ୍ସନ 380ରେ ଯାଉଛି, 7 ବର୍ଷର ସଜା ଏଥିରେ ଅଛି। ଏଇଟା ଘର ଟ୍ରେସ୍ ପାସ୍ କରିକି ପୁରିଲେ, କାହିଁକି ନେଲେ, କ'ଣ କଲେ, ଏଇଟା ତାଙ୍କର ଫାଷ୍ଟ କାମ ବୋଲି ମୋତେ ତ ଲାଗୁନାହିଁ। ଶୁଣନ୍ତୁ, ଘର ମାଲିକ ସେଠି ରୁହନ୍ତି ନାହିଁ। ଯେତେବେଳେ ତଳ ଘର ମାଉସୀ ଥାଆନ୍ତି, ତଳ ଘର ମାଉସୀ ତାଙ୍କୁ ଅପୋଜ କଲେ, ତ ସିଏ ସେ ଟାଇମ୍ରେ କ'ଣ କରିଛନ୍ତି, କାହାକୁ ଗୋଟେ ଫୋନ୍ ଲଗେଇକି ଦେଇଛନ୍ତି, ଯିଏକି ମୋର ପରିଚୟ ନେଇକିନା ମାଉସୀଙ୍କ ସହିତ କଥା ହେଇଛି କି ମୁଁ ନିଜେ ମୁଁ ସେ ଘରେ ମୁଁ ଯେଉଁ ରହୁଛି, ମୁଁ ସେଇ କହୁଛି, ରଘୁନାଥ ସାହୁ କଥା ହେଉଛି, ଆଉ ଆପଣ ଗୋଟେ କାମ କରନ୍ତୁ, ସେମାନେ ମୋ ରିଲେଟିଭ୍ ହେବେ, ତାଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ଜିନିଷ କାଢ଼ିକି ନେବେ। ତ ମାଉସୀ ପଚାରିଛନ୍ତି, ଆପଣ ଯଦି ପଠେଇଲେ ତାହେଲେ ଆପଣ ଚାବିଟା କାହିଁକି ଦେଲେନି, ସେ କାହିଁକି ତାଲା ଭାଙ୍ଗୁଛନ୍ତି? ନା, ମୁଁ ଯେହେତୁ ଚାବି ଧରିକି ପଳେଇ ଆସିଛି, ସେଥିପାଇଁ ସେ ତାଲା ଭାଙ୍ଗୁଛନ୍ତି। ଏଇ ଟାଇପ୍ର ସେ ମାଉସୀଙ୍କୁ କହିଥିଲେ। ତ ମାଉସୀଙ୍କୁ ଏ ଜିନିଷର କୌଣସି ଡାଉଟ୍ ହେଲାନି, ଯେହେତୁ ଗୋଟେ କଲ୍ ଆସିଲା, ଯେହେତୁ କୁହା ହେଲା। ବାସ୍, ଏଇ ଜିନିଷରେ ହିଁ ଏଇଟା ଶୁଣନ୍ତୁ, ଏଇଟା ନା ପୋଲିସ ନା ଇନକ୍ୱାରି କରିବା ଦରକାର। କାହିଁକି ଏଇଥିପାଇଁ ହିଁ ମୁଁ କହୁଛି କି ଏଇଟା ମେ ବି ଏମାନଙ୍କର ଫାଷ୍ଟ ଏମାନଙ୍କର ୱାର୍କ ହେଇନଥାଏ। ଏଇଟା ଫାଷ୍ଟ ୱାର୍କ ଏମାନଙ୍କର ବିଲକୁଲ ବି ହେଇନଥିବ। କାହିଁକି ଯଦି ଫାଷ୍ଟ ୱାର୍କ ହେଇଥାନ୍ତା, ଏତେ ପ୍ରଫେସନାଲି ଏମାନେ କେବେ ଇଏ କରିନଥାନ୍ତେ। ଯେହେତୁ ଏତେ ପ୍ରଫେସନାଲି ଯଦି ୱାର୍କ ହେଇଛି, ତାମାନେ ଆଗରୁ ବି ଏମାନେ ଏଇସବୁ କାମରେ ସଂଶ୍ଳିଷ୍ଟ ଥିବେ ଏଥିରେ ନିହାତି, ବୁଝିଲେ? ଆଉ ଯେହେତୁ ଦେଖନ୍ତୁ, ସିଏ କହିବା କଥା କି ତାଲା ଭଙ୍ଗା ହେଇଛି, ସେ ନିଜେ କହୁଛନ୍ତି ତାଲା ଭଙ୍ଗା ହେଇଛି, ଚାରି ପାଞ୍ଚଟା ଭଙ୍ଗା ତାଲା, ଇଏ ତାଲା ସେ ପାଖରେ ରଖା ହେଇଛି। ମୁଁ ଗଲାବେଳେ ମୁଁ ଯେଉଁ କାଠି ଅଛି, ତାର ସମ୍ପୂର୍ଣ୍ଣ କାଠି, ତିନିଟି କାଠି, ତିନିଟି କାଠି ମୋ ପାଖରେ ଅଛି। ତ ମୁଁ ଖୋଲିଲା ବେଳେ ସେ ଖୋଲିଛି ପୁଣି। ଏଇଟାର ନିହାତି ଏଇଟା ଇନଭେଷ୍ଟିଗେସନ୍ ହେବା ଦରକାର। ଏଇଟା ମାଷ୍ଟର ମାଇଣ୍ଡ ଦେଖନ୍ତୁ, ମୁଁ ଏଥିରେ ଦୁଇଟା ଝିଅ କହୁଛନ୍ତି, ମୋତେ ଲାଗୁଛି ଦୁଇଟା ଝିଅଙ୍କ ଉପରେ ବି ମେ ବି ସେମିତି କିଏ ଗୋଟେ ଲୋକ ଥାଇପାରେ, ଯିଏ ଆଙ୍କକୁ ବହୁତ ପ୍ରକାର ସପୋର୍ଟ କରୁଥାଇପାରେ। ଏ ଦୁଇଟା ଝିଅ ମିଶି ଯଦି ଏହା କରୁଛନ୍ତି, ତା ମାନେ ଏମାନଙ୍କର ଝିଅର ବି ଆଉ ଗ୍ରୁପ୍ ବି ଥାଇପାରନ୍ତି। ଝିଅ ଗ୍ରୁପ୍ ଭିତରେ ଆଉ କିଏ କିଏ ବି ଏ ଭିତରେ ଇନଭଲ୍ଭ ଥାଇପାରନ୍ତି, ଝିଅମାନଙ୍କ ଗ୍ରୁପ୍ ଭିତରେ ସେ ବି ଥାଇପାରେ। ପୋଲିସ ଆମକୁ ଏବେ ଯାଏଁ ସହଯୋଗ କରିଆସିଛି। ଯିଏ ଆମର ଆଇଆଇସି ଅଛନ୍ତି, ସିଏ ନିଜେ ବି ଏଇଟାକୁ ତତ୍ତ୍ୱାବଧାନରେ କାମ ହେଉଛି। ଏସ୍ଆଇ ପାର୍ଥ ବାବୁ ନିଜେ ଏଇଟାକୁ ଦେଖିକିନା କରୁଛନ୍ତି। ତ ଏଇଟାକୁ କେସ୍ ଆଜି ଏଇଟାକୁ ପରିଣତ ଆଜି କରାହେଉଛି। କଲା ପରେ ପୋଲିସ ତାଙ୍କୁ ଆରେଷ୍ଟ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛି, 100% ରିକଭରର ବି ପ୍ରତିଶ୍ରୁତି ଦେଇଛି।
ପୋଲିସ ଗୋଟି ଗୋଟି କରି ସବୁ ଜିନିଷ ଜବତ କରିଥିଲା ଯୁବତୀମାନଙ୍କ ଘରୁ। ଏହା ସହ ଅନେକ ସୁନା ରୂପା ରହିଯାଇଥିଲା। ତେବେ ପୋଲିସର କହିବା କଥା, ଏମାନଙ୍କ ବନ୍ଧୁତା ଭିତରେ ଏଭଳି ଘଟଣା ଘଟିଛି। କିନ୍ତୁ ପୋଲିସ କାହିଁକି ଘଟଣାସ୍ଥଳରୁ ଅର୍ଥାତ୍ ଚୋରଣୀମାନଙ୍କ ଘରୁ ଜିନିଷ ଜବତ କରୁଛି, ହେଲେ ଚୋରି କରିଥିବା ଯୁବତୀଙ୍କୁ ଗିରଫ କରୁନି, ଏହାର କାରଣ ଅସ୍ପଷ୍ଟ ରହିଛି। ତେବେ ରଘୁନାଥ ସାହୁ କେବେ ବାକି ଜିନିଷ ଫେରି ପାଇବେ ଆଉ ଦୁଇ ଯୁବତୀ କେବେ ଗିରଫ ହେବେ, ତାକୁ ହିଁ ପୁରା ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ ବବୁଲ ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।